ବହିଟିର ନାମ ଲାବଣ୍ୟବତୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ। ଏହାର ସମ୍ପାଦନା କରିଥିଲେ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2015 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଲାବଣ୍ୟବତୀ କାବ୍ୟ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଓଡ଼ିଆ ସାହିତ୍ୟର ପ୍ରଥିତ ଯଶା କବି ଉପେନ୍ଦ୍ର ଭଞ୍ଜ। ଏ ଜାତି ଓ ସାହିତ୍ୟ ତାଙ୍କ ପାଇଁ ଗର୍ବିତ ଓ ଗୌରବାନ୍ୱିତ। ତାଙ୍କୁ ବୁଦ୍ଧଦେବଙ୍କ ସହ ତୁଳନା କଲେ ଅତ୍ୟୁକ୍ତି ହେବ ନାହିଁ। ରାଜକୀୟ ଭୋଗବିଳାସ, ସ୍ତ୍ରୀ, ପୁତ୍ର ସମସ୍ତଙ୍କୁ ପଛରେ ପକାଇ ରାଜପୁତ୍ର ସିଦ୍ଧାର୍ଥ ଜ୍ଞାନ ଅନ୍ୱେଷଣରେ ବାହାରିଲେ। ତାଙ୍କର ଜ୍ଞାନୋଦୟ ହେଲା। ସେ ଭଗବାନ ବୁଦ୍ଧଦେବ ହେଲେ। ରାଜା ହୋଇଥିଲେ ତାଙ୍କୁ କିଏ ବା ମନେ ରଖିଥାନ୍ତା? ଠିକ୍ ସେପରି ଉପେନ୍ଦ୍ର ଭଞ୍ଜ ରାଜଗାଦି ବିଳାସ ବ୍ୟସନକୁ ପରିତ୍ୟାଗ କରି ସାହିତ୍ୟ ସାଧନାରେ ବ୍ରତୀ ହେଲେ। ରାମତାରକ ମନ୍ତ୍ର ପ୍ରସାଦରେ ତାଙ୍କର କବିତ୍ୱ ଉଦୟ ହେଲା। ଆଜି ସେ କାବ୍ୟ ସାମ୍ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ, କବି ସମ୍ରାଟ। କବି ଉପେନ୍ଦ୍ର କାବ୍ୟମାନଙ୍କରେ ଯେଉଁ ଚମତ୍କାରିତା ସୃଷ୍ଟି କରିଯାଇଛନ୍ତି, ତାହା ମଧ୍ୟଯୁଗୀୟ ସାହିତ୍ୟର ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ବୈଚିତ୍ର୍ୟପୂର୍ଣ୍ଣ ବର୍ଣ୍ଣନାରେ କବିଙ୍କର ସିଦ୍ଧହସ୍ତତାର ପରିଚୟ ତାଙ୍କ କାବ୍ୟକୃତିରେ ଦେଖିବାକୁ ମିଳିଥାଏ। ବିଭିନ୍ନ ରସ ଓ ଅଳଙ୍କାର ପ୍ରୟୋଗ କରି ସମସାମୟିକ କବିମାନଙ୍କୁ କାବ୍ୟ ରଚନା କ୍ଷେତ୍ରରେ ଉପେନ୍ଦ୍ର ଭଞ୍ଜ ବଳି ଯାଇଛନ୍ତି ଓ ଶ୍ରେଷ୍ଠ କବି ଭାବେ ବିବେଚିତ ହୋଇଛନ୍ତି। ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପରି ଲାବଣ୍ୟବତୀ କବିଙ୍କ ଶ୍ରେଷ୍ଠ କାବ୍ୟକୃତି। ଏଥିରେ ତାଙ୍କର ଅପୂର୍ବ କବିତ୍ୱ, ଅଗାଧ ପାଣ୍ଡିତ୍ୟ ଏବଂ ଏକନିଷ୍ଠ ସାଧନାର ପ୍ରତିଫଳନ ଘଟିଛି। ଅର୍ଥ, ଶବ୍ଦ, ରସ, ଅଳଙ୍କାରରେ ପରିପୂର୍ଣ୍ଣ ଏ ଗ୍ରନ୍ଥ। ଏହି ଲାବଣ୍ୟବତୀ କାବ୍ୟଟି ସମୁଦାୟ 48ଟି ଛାନ୍ଦରେ ବିଭକ୍ତ ହୋଇଛି। ଏହାର ପ୍ରଥମ ଛାନ୍ଦରେ ଅଛି ଲାବଣ୍ୟବତୀ ଓ ଚନ୍ଦ୍ରଭାନୁର ପୂର୍ବଜନ୍ମ ବୃତ୍ତାନ୍ତ। ଏହାର ଦ୍ୱିତୀୟ ଛାନ୍ଦରେ ଲାବଣ୍ୟବତୀର ଜନ୍ମ ବୃତ୍ତାନ୍ତ। ଏହାର ତୃତୀୟ ଛାନ୍ଦରେ ଲାବଣ୍ୟବତୀ ପ୍ରଥମ ଋତୁମତୀ ହେବା। ଏହାର ଚତୁର୍ଥ ଛାନ୍ଦରେ ଲାବଣ୍ୟବତୀକୁ ବେଶ କରିବା। ଏହାର ପଞ୍ଚମ ଛାନ୍ଦରେ ଲାବଣ୍ୟବତୀର ପୁଷ୍ପବାଟିକା ଭ୍ରମଣ। ଷଷ୍ଠ ଛାନ୍ଦରେ ଲାବଣ୍ୟବତୀର ଉପବନ ବିହାର ସମୟେ ଜଳକେଳି। ସପ୍ତମ ଛାନ୍ଦରେ ବାଜିକର ସିଂହଳକୁ ଯାଇ ଭୋଜବିଦ୍ୟା ଦେଖାଇବା। ଅଷ୍ଟମ ଛାନ୍ଦରେ ଲାବଣ୍ୟବତୀର ଚିତ୍ରପଟ ଘେନି ସନ୍ନ୍ୟାସୀ ଚନ୍ଦ୍ରଭାନୁ ପାଶେ ପ୍ରବେଶ। ଏହାର ନବମ ଛାନ୍ଦରେ ଚନ୍ଦ୍ରଭାନୁ ପାଖରେ ଲାବଣ୍ୟବତୀର ଚିତ୍ରପଟ ନେଇ ସନ୍ନ୍ୟାସୀ ପ୍ରବେଶ। ଦଶମ ଛାନ୍ଦରେ ଚନ୍ଦ୍ରଭାନୁ ଲାବଣ୍ୟବତୀର ଚିତ୍ରପଟ ଦର୍ଶନ। ଏକାଦଶ ଛାନ୍ଦରେ ଲାବଣ୍ୟବତୀର ସ୍ୱପ୍ନ ଦର୍ଶନ। ଦ୍ୱାଦଶ ଛାନ୍ଦରେ ଲାବଣ୍ୟବତୀର ବିଳାପ। ତ୍ରୟୋଦଶ ଛାନ୍ଦରେ ମାଳିନୀର ବେଶ ବର୍ଣ୍ଣନ। ଚତୁର୍ଦ୍ଦଶ ଛାନ୍ଦରେ ଚନ୍ଦ୍ରଭାନୁର ଖେଦ ଓ ଶୋକ। ପଞ୍ଚଦଶ ଛାନ୍ଦରେ ସିଂହଳରେ ଇନ୍ଦ୍ରଜାଲ ପ୍ରଦର୍ଶନୀ। ଷୋଡ଼ଶ ଛାନ୍ଦରେ ଚନ୍ଦ୍ରଭାନୁ ମିତ୍ରକୁ ଲାବଣ୍ୟବତୀର ଶୋଭା କହିବା। ସପ୍ତଦଶ ଛାନ୍ଦରେ ବ୍ରହ୍ମଚାରୀ ଲାବଣ୍ୟବତୀର ବାର୍ତ୍ତା ନେଇ ଚନ୍ଦ୍ରଭାନୁ ପାଶେ ପ୍ରବେଶ। ଅଷ୍ଟାଦଶ ଛାନ୍ଦରେ ବ୍ରହ୍ମଚାରୀ ଚନ୍ଦ୍ରଭାନୁର ପତ୍ର ଘେନି ଲାବଣ୍ୟବତୀ ପାଶେ ପ୍ରବେଶ। ଊନବିଂଶ ଛାନ୍ଦରେ ଲାବଣ୍ୟବତୀର ପତ୍ରପ୍ରାପ୍ତି ଏବଂ ପଢ଼ିବା। ବିଂଶ ଛାନ୍ଦରେ ଲାବଣ୍ୟବତୀର ପତ୍ର ଘେନି ଶୁକ ବ୍ରହ୍ମଚାରୀ ଚନ୍ଦ୍ରଭାନୁ ନିକଟକୁ ଗମନ। ଏକବିଂଶ ଛାନ୍ଦରେ ଚନ୍ଦ୍ରଭାନୁର ବିରହ ଓ ବର୍ଷା ବର୍ଣ୍ଣନା, ଚିଟାଉ ପାଟ ପରେ ରାମେଶ୍ୱର ଯାତ୍ରା ବିଚାର। ଦ୍ୱାବିଂଶ ଛାନ୍ଦରେ ଲାବଣ୍ୟବତୀର ବିରସ। ତ୍ରୟୋବିଂଶ ଛାନ୍ଦରେ ଚନ୍ଦ୍ରଭାନୁର ରାମେଶ୍ୱର ଗମନ। ଚତୁର୍ବିଂଶ ଛାନ୍ଦରେ ଲାବଣ୍ୟବତୀ ନିକଟକୁ ଦୂତ ପ୍ରେରଣ ଓ ଚନ୍ଦ୍ରଭାନୁର ଶିକାର। ପଞ୍ଚବିଂଶ ଛାନ୍ଦରେ ଲାବଣ୍ୟବତୀର ପତ୍ରପାଠ ଓ ଉତ୍ତର ପ୍ରଦାନ। ଷଡ଼ବିଂଶ ଛାନ୍ଦରେ ଚନ୍ଦ୍ରଭାନୁ ସ୍ତ୍ରୀ ବେଶରେ ସାକ୍ଷାତ ଓ ସିଂହଳ ମନ୍ତ୍ରୀ ସହ ଉତ୍ସବ ସ୍ଥାନକୁ ଗମନ। ସପ୍ତବିଂଶ ଛାନ୍ଦରେ ଲାବଣ୍ୟବତୀ ଓ ଚନ୍ଦ୍ରଭାନୁର ଦେବାଳୟରେ ସାକ୍ଷାତ। ଅଷ୍ଟବିଂଶ ଛାନ୍ଦରେ ସିଂହଳ ଦେଶରେ ପୁରୋହିତ ସହିତ ଚନ୍ଦ୍ରଭାନୁର କଥୋପକଥନ। ଊନତ୍ରିଂଶ ଛାନ୍ଦରେ ସଖୀମାନଙ୍କ ରହସ୍ୟ ଓ କଥୋପକଥନ। ତ୍ରିଂଶ ଛାନ୍ଦରେ ଲାବଣ୍ୟବତୀର ବିବାହ। ଏକତ୍ରିଂଶ ଛାନ୍ଦରେ ପ୍ରଥମ ମିଳନ ଉପଲକ୍ଷେ ନବଦମ୍ପତିଙ୍କର ଅନୁଚିନ୍ତା। ଦ୍ୱାତ୍ରିଂଶ ଅଧ୍ୟାୟରେ ସଖୀମାନେ ଲାବଣ୍ୟବତୀକୁ ବେଶ କରି କେଳିପୁରକୁ ନେବା। ତ୍ରୟୋତ୍ରିଂଶ ଛାନ୍ଦରେ କେଳିପୁର ରହସ୍ୟ ବର୍ଣ୍ଣନା।
ଚତୁର୍ତ୍ରିଂଶ ଛାନ୍ଦରେ କେଳିପୁର ବାହୁଡ଼ା ଓ ସଖୀମାନଙ୍କ ପରିହାସ, ପଞ୍ଚତ୍ରିଂଶ ଛାନ୍ଦରେ ଦେବତାମାନଙ୍କ ଅଭିଶାପ ପ୍ରଦାନ ଓ କନ୍ୟା ସହ ବରର ସ୍ୱଦେଶ ପ୍ରବେଶ, ଷଟତ୍ରିଂଶ ଛାନ୍ଦରେ ନବଦମ୍ପତିଙ୍କର କୌତୁକ ବର୍ଣ୍ଣନା, ସପ୍ତତ୍ରିଂଶ ଛାନ୍ଦରେ ମାନଦର୍ଶନୀ ଚନ୍ଦ୍ରଭାନୁର ଚାଟୁକ୍ତି, ଅଷ୍ଟତ୍ରିଂଶ ଛାନ୍ଦରେ କେଳି ପ୍ରଶଂସା, ଊନଚତ୍ୱାରିଂଶ ଛାନ୍ଦରେ ଦେବଶାପ ବଳେ ଚଣ୍ଡୀଦ୍ୱାରା ସ୍ତ୍ରୀ ପୁରୁଷର ବିଚ୍ଛେଦ ବର୍ଣ୍ଣନା, ଚତ୍ୱାରିଂଶ ଛାନ୍ଦରେ ବିରହେ ଗ୍ରୀଷ୍ମ ଋତୁ ବର୍ଣ୍ଣନା, ଏକଚତ୍ୱାରିଂଶ ଛାନ୍ଦରେ ବିରହେ ବର୍ଷା ଋତୁ ବର୍ଣ୍ଣନା, ଦ୍ୱିଚତ୍ୱାରିଂଶ ଛାନ୍ଦରେ ବିରହେ ଶରତ ଋତୁ ବର୍ଣ୍ଣନା, ତ୍ରିଚତ୍ୱାରିଂଶ ଛାନ୍ଦରେ ବିରହରେ ହେମନ୍ତ ଋତୁ ବର୍ଣ୍ଣନା, ଚତୁଶ୍ଚତ୍ୱାରିଂଶ ଛାନ୍ଦରେ ବିରହେ ଶିଶିର ଓ ବସନ୍ତ ଋତୁ ବର୍ଣ୍ଣନା, ପାଞ୍ଚଚତ୍ୱାରିଂଶ ଛାନ୍ଦରେ ଚନ୍ଦ୍ରଭାନୁର କୀର୍ତ୍ତି ଓ ଯୁଦ୍ଧ ବର୍ଣ୍ଣନା, ଷଷ୍ଠଚତ୍ୱାରିଂଶ ଛାନ୍ଦରେ ଚନ୍ଦ୍ରଭାନୁର ସ୍ୱଦେଶ ଗମନ ଓ ଲାବଣ୍ୟବତୀ ସହ ମିଳନ, ସପ୍ତଚତ୍ୱାରିଂଶ ଛାନ୍ଦରେ ଲାବଣ୍ୟବତୀ ଓ ଚନ୍ଦ୍ରଭାନୁଙ୍କ ବିରହଜନିତ ଦୁଃଖ ବର୍ଣ୍ଣନା ଏବଂ ଶେଷରେ ଅର୍ଥାତ୍ ଅଷ୍ଟଚତ୍ୱାରିଂଶ ଛାନ୍ଦରେ ଚନ୍ଦ୍ରଭାନୁଙ୍କର ରାଜ୍ୟାଭିଷେକ ଓ ରାଜ୍ୟ ଶାସନ ପ୍ରଣାଳୀ। ଏହା ଥିଲା ଲାବଣ୍ୟବତୀ କାବ୍ୟ ପୁସ୍ତକ ବିଷୟରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅନ୍ୟାନ୍ୟ ପୁସ୍ତକ ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.